ଲୋ ଟିକି ଚଢ଼େଇ, ମୁଁ ଗୋଟେ କଥା କହିବି, ରଖିବୁ? କି କଥା କହୁନୁ? ତୁ ନା ଏ ଯୋଉ ସୁନା ହାରଟା ପିନ୍ଧିଛୁ, ମତେ ଗୋଟେ ଦିନ ପାଇଁ ଦେଇଥାନ୍ତୁ, ମୁଁ ମୋ ବାପା ଘରକୁ ପିନ୍ଧିକି ଯାଇଥାନ୍ତି। ସେ କଥା କଣ କି, ମୁଁ ମୋ ବାପା ଘରେ ଶାଶୁଘର ବିଷୟରେ ବହୁତ ବଢେଇ ଚଢେଇକି କହିଦେଇଛି। ଯଦି ମୁଁ ସୁନା ଗହଣା ପିନ୍ଧିକି ସେଠୁ ନଯାଏ, ମୋର ଅପମାନ ହେଇଯିବ। ପ୍ଲିଜ ପ୍ଲିଜ, ତୋ ହାରଟା ମତେ ଦେଇଦେ। ହେଲେ ତମର ଏସବୁ କରିବା କଣ ଦରକାର ଥିଲା? ମିଛ କହିବା ଆଦୌ ଭଲ ନୁହେଁ, ସତଟା ତ ଦିନେ ନା ଦିନେ ଧରା ପଡିବ। ତୋର ଯଦି ହାର ନ ଦେବାର ଅଛି, ସଫା ସଫା ମନା କରିଦେ, ଏତେ କଥା ବୁଲେଇ ବଙ୍କେଇକି କହନି। ଆରେ, ହାର ଦବା ପାଇଁ ମୁଁ କେତେବେଳେ ମନା କଲି? ଏଇ ନିଅ।
ଏହାପରେ ଟିକି ଚଢ଼େଇଠୁ ହାର ଧରି ଗୋରି କାଉ ତା ଘରକୁ ଆସେ।
କାଳୁ, ମୁଁ ତ ପିନ୍ଧିବା ପାଇଁ ହାରଟା ମାଗି ଆଣିଲି, ହେଲେ ମୋ ବାପା ଘରକୁ ଖାଇବା ଜିନିଷ କଣ ନେଇକି ଯିବି?
ହଉ, ମୁଁ ଯାଉଛି ବଣରୁ କୋଳି ତୋଳି ଆଣେ, ସେ କୋଳି ଗୁଡା ନେଇକି ପଳେଇଯିବ।
ଛି ଛି ଛି, ତମକୁ ଲାଜ ଲାଗୁନି? କୋଳି କେହି ନେଇକି ଯାଆନ୍ତି? ମୁଁ ଏତେ ସୁନା ଗହଣା ପିନ୍ଧିକି ଯିବି, ସେଠିକି କୋଳି ନେଇକି ଯିବି? ନା ନା ନା, ମତେ ଯା ଝୁମୁରି ଦୋକାନରୁ ମିଠା ଆଣିକି ଦବ।
ଆରେ, ଝୁମୁରି ଦୋକାନରୁ ତ ମିଠା ଆଣିଥିଲି ପୂର୍ବଥର, ବାକି ପଡ଼ିଛି। ତା ଦୋକାନକୁ ଯାଇ ମୁଁ କୋଉ ମୁହଁରେ ଆଉ ଥରେ ମିଠା ମାଗିବି?
ମୁଁ ଜାଣିନି, ତମେ ତମର ଯେମିତି ହେଲେ ଯାହା କରିକି ଆଣ, ମୁଁ ମିଠା ନେଇକି ଯିବି ମାନେ ଯିବି।
ଏହାପରେ କାଳୁ ବାକିରେ ମିଠା ଆଣିବାକୁ ମିଠା ଦୋକାନକୁ ଚାଲିଯାଏ।
ଝୁମୁରୁ, ମତେ 1 କେଜି ମିଠା ଦେଇଥା ବାକିରେ। ତୋର ଯେତିକି ପଇସା ହେଲା ହିସାବ କରିଦେଇଥା। ଆଗ ଥିବା ପଇସା ଆଉ ଏଇ ପଇସା ସବୁ ମୁଁ ଆଗ ସପ୍ତାହରେ ସୁଝିଦେବି।
ନାଇଁ ନାଇଁ, ତୁ ବହୁତ ବାକିରେ ନେଲୁଣି, ଆଉ ବାକିରେ ଦିଆଦୁଇ ନାହିଁ। ଯଦି ତୁ ମତେ କାଲି ମୋର ପଇସା ଫେରସ୍ତ କରିବୁ, ତେବେ ମୁଁ ତୋତେ ବାକିରେ ଦେବି।
ଠିକ ଅଛି, ଠିକ ଅଛି, ତତେ ମୁଁ କାଲି ତୋ ପଇସା ଫେରସ୍ତ କରିଦେବି।
ସେଇଠୁ ଝୁମୁରୁ ଦୋକାନରୁ ମିଠା କିଣି କାଳୁ କାଉ ନେଇ ଗୋରିକି ଦିଏ। ଗୋରି ପୁରା ମାଗି ଆଣିଥିବା ଜିନିଷରେ ସଜବାଜ ହେଇ ରେଡି ହେଇଯାଇଥାଏ। ସେହି ସମୟରେ ଅଟୋ ଆସି ପହଞ୍ଚିଯାଏ।
ଆସିଗଲୁ ମା, ତୋ ସାନ ଭଉଣୀ ବି ଆଉ ଟିକେ ପରେ ଆସି ପହଞ୍ଚିଯିବ। ଆଲୋ ମା, ଗୁଲୁରି ତ ଗରିବ, ସେ ଆସିଲେ ମୋ ହାର ଫାର ଦେଖି ହିଂସାରେ ଜଳିଯିବନି ତ?
ଠିକ୍ ସେହି ସମୟରେ ଗୋରି କାଉର ସାନ ଭଉଣୀ ଆସି ପହଞ୍ଚିଯାଏ।
ଆସିଗଲୁ ଗୁଲୁରି, ଏଇ ନେ ପେଡା ଖା। ମୁଁ ଏଇ ମିଠା ସ୍ପେଶାଲ ବନେଇକି ଆଣିଛି, ଗୋଟେ ପ୍ୟାକେଟକୁ 1000 ଟଙ୍କା। ଆରେ ବା ଦିଦି, ତୁ ତ ପୁରା ସୁନା ଗହଣାରେ ଛାଇ ହେଇଛୁ, ଆଉ ଏଇ ହାରଟା ବହୁତ ଚିକିମିକି କରୁ। ହଁ ହଁ, ମୁଁ ପା ଏଇଠିକି ଆସିବି ବୋଲି ତୋ ଜିଜୁ ଏଇଟା କାଲି 1.5 ଲକ୍ଷ ଟଙ୍କା ଦେଇ ଆଣିଥିଲେ, ପୁରା ନଗଦ 24 କ୍ୟାରେଟ ସୁନା। ଏଇ ଦେଖୁନୁ, ତୁ ଆସିଲା ବେଳେ ସିନା ଭଙ୍ଗା ଧଡ଼ଧଡ଼ିଆ ଅଟୋରେ ଆସିଲୁ, ହେଲେ ଆମର ଏତେ ଟଙ୍କା ପଇସା ହାଉ ଯାଉଛି, ଆସିଲା ବେଳେ ମୋ ସ୍ୱାମୀ ମତେ ଆଣି ଏରୋପ୍ଲେନରେ ଛାଡ଼ି ଦେଇଗଲେ। ଆ, ତମର ଏତେ ଧନୀ, ତାହେଲେ ତୁ ତ ଘର କାମ କିଛି କରୁନଥିବୁ। ତତେ କଣ ଲାଗୁଛି ମୁଁ ଘର କାମ କଲା ଭଳିଆ? ମୋର ପା ଚାକର ବାକର ଘରେ ଭର୍ତ୍ତି ହେଇଛନ୍ତି, ମୁଁ ଖାଲି ଗୋଡ ଉପରେ ଗୋଡ ପକେଇ ଶୋଇ ରହୁଛି। ମା, ତୁ ଦିଦିକି ବଡ ଘରେ ବାହା କଲୁ, ସେ କେତେ ଖୁସିରେ ରହିଛି, ହେଲେ ତୁ ମତେ ଗରିବ ଘରେ କଣ ପାଇଁ ବାହା କଲୁ? ଗରିବ ହବା ଧନୀ ହବା ସେଇଟା ତ ଭାଗ୍ୟର କଥା। ତୋ ଭାଗ୍ୟରେ ଗରିବ ହବାର ଲେଖା ଅଛି, ସେଥିରେ ମା କଣ କରିବ? ହଉ ହଉ ମା, ମୁଁ ଟିକେ ଗାଁ ବୁଲି ଆସୁଛି। ତମେ ଦୁଇ ଜଣ ତ ମିଠା ଖାଇସାରିଲଣି, ବାକି ମିଠା ମତେ ଦିଅ, ମୁଁ ଯାହା ଘର ମାନଙ୍କୁ ଯିବି ଟିକେ ବାଣ୍ଟି ଦେଇ ଆସିବି।
ଏହାପରେ ଗୋରି କାଉ ଗାଁ ବୁଲିବାକୁ ବାହାରିଯାଏ।
ଚିଲ ଦେଇ, ଏଇନେ ମିଠା ଖା। ତୁ ତ ଏମିତିକା ମିଠା କେବେ ହେଲେ ଖାଇନଥିବୁ। ମୁଁ ତ ଆଜି ଗାଁ ବୁଲିବାକୁ ଆସିଲି, ଭାବିଲି ଦାମୀ ମିଠାରୁ ନେଇ ତମକୁ ଗୋଟେ ଗୋଟେ ଦେଇଦେବି। ହଁ, ତୁ କଣ ପ୍ରତିଦିନ ଏମିତି ଦାମୀ ଦାମୀ ମିଠା ଖାଇବା ଖାଉଛୁ? ଆଉ ନୁହେଁ ତ କଣ, ମୋ ଘରେ ତ ପ୍ରତିଦିନ ମିଠା ପିଠା କ୍ଷୀରି ପୁରୀ ମାଛ ମାଂସରେ ଭରି ରହିଛି। ମୁଁ ତ ଖାଇପାରୁନି, ଫୋପାଡୁଛି। ହଁ ହଁ, ଜଣା ପଡୁଛି। ତୁ ତ ସେମିତିରେ ବି ବହୁତ ସୁନା ଗହଣା ପିନ୍ଧିଛୁ। ତୋ ସ୍ୱାମୀ ବହୁତ ବଡ ଲୋକ, କଣ କରନ୍ତି କି? ଆମର ବାଟି ବାଟି ଜମି ଆଉ ଫାର୍ମ ହାଉସ ଅଛି। ମୋ ସ୍ୱାମୀ ଏପଟେ କଦଳୀ ଚାଷ ତ ସେପଟେ କମଳା ଚାଷ, ସେପଟେ ସେଉ ଚାଷ ତ ଏପଟେ ଅଙ୍ଗୁର ଚାଷ। ମୁଁ ଆରଥରକୁ ଆସିଲେ ଆମ ଫାର୍ମ ହାଉସ ଆଉ ଆମ ଜମିରେ ଯାହା ସବୁ ଚାଷବାସ ହଉଛି ସବୁ ତମ ମାନଙ୍କ ପାଇଁ ଟିକେ ଟିକେ ଧରି ଆସିବି। ହଁ, ଆମର ଏମିତି ଭାଗ୍ୟ କାହିଁ ଯେ ଆମେ ଏମିତି ସବୁ ଜିନିଷ ପାଇପାରିବୁ। ହଉ, ତୁ ଟିକେ ଘର ଭିତରକୁ ଆସୁନୁ, ଦାଣ୍ଡଟାରେ ସେତେବେଳୁ ଠିଆ ହେଇଛୁ। ନାଇଁ ନାଇଁ, ସେ ଘର ଭିତରକୁ ଗଲେ ମତେ ଗରମ ଲାଗିବ। ମୋର ଏସି ଘରେ ଶୋଇବାର ଅଭ୍ୟାସ ହେଇଗଲାଣି, ମୁଁ ଯାଉଛି।
ଏମିତି ଏମିତି ଗାଁ ସାରା ବୁଲି ବୁଲି ବାହାପିଆ ମିଛ କଥା ଗୁଡ଼ା କହି ଗୋରି କାଉ ତା ଘରକୁ ଫେରେ। ଆଉ ତା ପରଦିନ ସକାଳେ ତାଙ୍କ ଗାଁର ମିଠୁ ଶୁଆ ଖବର ନେଇ ଗୋରି କାଉ ପାଖରେ ଆସି ପହଞ୍ଚେ।
ଗୋରି କାଉ, ତୁମ ଘର ଲୋକ ମୋ ହାତରେ ଖବର ପଠେଇଛନ୍ତି। 4ଟା ବେଳକୁ ତୋ ଭଉଣୀ, ଭଉଣୀ ଜୋଇଁ, ତୋ ମା, ଚିଲ ଦେଇ, ଏମିତିକି କିଛି ଗାଁ ଲୋକ ତମ ଘରକୁ ବୁଲି ଆସିବେ।
କଣ ହେଲା? ମୋ ଘରକୁ ଆସିବେ? କଣ ପାଇଁ ହଠାତ ଦରକାର କଣ ପଡିଲା?
ଆରେ କି କଥା, ତୋ ନିଜ ଲୋକମାନେ ତ ଘରକୁ ଆସିବେନି, ଏମିତି କଣ ହଉଛୁ? ମୋର ବି ତୋ ଘର ଦେଖିବାର ବହୁତ ଇଚ୍ଛା ଅଛି, ହେଲେ ମୋ କାମ ପାଇଁ ମୋର ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ଏକଥା ଶୁଣି ଗୋରି କାଉ ଡରି ମରି ସିଧା ତା ସାଙ୍ଗମାନଙ୍କ ପାଖକୁ ଦୌଡ଼େ।
ପାରା, ମୁଁ ତମ ଦୁଇ ଜଣଙ୍କୁ ଗୋଟିଏ କଥା କହିବି, ମୋ କଥା ରଖିବ?
ଗୋରି, ଏବେ ସତ କଥା କହିଦେ। ସାଙ୍ଗମାନଙ୍କ ପାଖରୁ ଲୁଚେଇକି କଣ ଲାଭ? ସେମାନେ ତ ଆମ ସତ ସବୁ ଜାଣିଛନ୍ତି।
ଆମ ଘର ଲୋକେ ଆଉ ଆମ ସାହିରେ କିଛି ଲୋକେ ଆଜି ଆମ ଘରକୁ ମତେ ଦେଖିବାକୁ ଆସୁଛନ୍ତି। ସେ କଥା କଣ କି ମୁଁ ବହୁତ ମିଛ କଥା ଉଡେଇ ସୁଡେଇ କହିଦେଇଛି। ମୁଁ ସେମାନଙ୍କୁ କହିଛି ଯେ ମୁଁ ବହୁତ ଧନୀ, ଉଡ଼ାଜାହାଜରେ ବୁଲେ, ମୋ ଘରେ ଚାକର ବାକର ଗଦା ଗଦା, ମୁଁ ଡେଲି ଡେଲି ସୁନା ଗହଣା ପିନ୍ଧି ବୁଲେ। ତୁମେ ଦୁଇ ଜଣ ଦୟାକରି ମୋ ଘରେ ଆଜି ଟିକେ ଚାକର ହବାର ଅଭିନୟ କରିବ, ନହେଲେ ମୋ ଇଜ୍ଜତ ପୁରା ବୁଡ଼ିଯିବ। ମୁଁ ତୁମ ଗୋଡ ହାତ ତଳେ ପଡୁଛି, ତମେ ମାନେ ଯଦି ମୋ ମାନ ଇଜ୍ଜତ ରଖିବନି ତେବେ ଆଉ କିଏ ରଖିବ?
ଏହାପରେ ପାରା ହେରିକା ଗୋରି କାଉ କଥାରେ ରାଜି ହେଇଯାଆନ୍ତି। କିଛି ସମୟ ପରେ 4ଟା ବେଳକୁ କାଳୁ କାଉର ଘର ଲୋକେ ଆସିଯାଆନ୍ତି।
ଗୋରି, ତୋ ଘର ଭିତର କଣ ଏମିତି ଗରମ ଲାଗୁଛି? ତୁ ପା କହୁଥିଲୁ ଏସିରେ ଶୋଉଛୁ ବୋଲି, ତୋ ଏସି କାଇଁ? ସେ କଥା କଣ କି ଏସିଟା ପା ଖରାପ ହେଇଯାଇଛି, ସେଥିପାଇଁ କାଳୁ ତାକୁ ସଜାଡ଼ିବାକୁ ପଠେଇ ଦେଇଛନ୍ତି। ତୁମେ ତ ହଠାତ୍ କିରି ଆଜି ଆସିଲ, ଯଦି କାଲି ଆସିଥାନ୍ତ ତାହେଲେ ମୁଁ ଏସି ଦେଖିଥାନ୍ତ। ହଉ ହଉ, ତୋ ଚାକର ଚାକରାଣୀ ମାନେ ସବୁ କୁଆଡେ ଗଲେ? ଆଉ ଦେଖୁନୁ, ମୋର ଦି ଦିଟା ଚାକର ଏଇଠି ଠିଆ ହେଇଛନ୍ତି। ଏ ଚାକର ପାରା, ଗଲୁ ମୋ ବନ୍ଧୁମାନଙ୍କ ପାଇଁ ସରବତ କରି ଆଣିବୁ ଯା।
ଏହାପରେ
ମିଠା ମୁଠି କିଛି କିଣିକି ରଖିନୁ? ଆରେ ତମେ ମାନେ ଆସିବ ବୋଲି ମୁଁ ଏତେ ଖୁସି ଯେ କଣ ସବୁ କିଣିକି ରଖିବି, ସବୁ ତ ମୁଁ ଭୁଲି ଯାଇଛି। କାଳୁ, ଯାଅ ଝୁମୁରୁ ଦୋକାନରୁ ସେ ଦାମିକିଆ ମିଠା ସବୁ ଆଣିବ, ମୋ ଘର ଲୋକେ ଖାଇବେ।
ଠିକ୍ ସେହି ସମୟରେ ଝୁମୁରୁ ଆସି ଗୋରି କାଉର ଘରେ ପହଞ୍ଚିଯାଏ।
ଆରେ କାଳୁ କାଉ, ତୁ ପରା ମତେ କହିଥିଲୁ ଆଜି ସକାଳେ ଟଙ୍କା ଫେରେଇବୁ ବୋଲି। ସକାଳ ଯାଇ ସନ୍ଧ୍ୟା ହେଲାଣି, ଆଉ କେତେବେଳେ ମୋ ଟଙ୍କା ଦବୁ? ବାହାର କର, ବାହାର କର ବାକି ଥିବା 300, ଆଉ କାଲି ଯୋଉ ମିଠା ଆଣିଥିଲୁ ତାର 200, 500 ଟଙ୍କା ବାହାର କର।
ଠିକ୍ ସେହି ସମୟରେ ହିଁ ଟିକି ଚଢ଼େଇ ତାର ହାର ମାଗିବାକୁ ଗୋରି କାଉ ପାଖକୁ ଆସେ।
ଗୋରି ଭଉଣୀ,
ଗୋରୀକୁ ଏତେ ଅପମାନ ଲାଗେ ଯେ ସେ ସେଇଠି କାନ୍ଦି ପକାଏ।
ଫୁଟାଣି ମାରୁଥିଲୁ, ଏବେ ତୋ କଥା ତୁ ବୁଝ।